ଟୁଲୁ ପରିଡ଼ା ହାୟ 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 ହାୟ। ଟୁଲୁ ପରିଡ଼ା ହାୟ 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 ହାୟ। ଟୁଲୁ ପରିଡ଼ା ହାୟ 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 ହାୟ। ଟୁଲୁ ପରିଡ଼ା ହାୟ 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 ହାୟ।
ବିଜୟଙ୍କୁ ଦେଇଥିଲେ ଧୋକା, ବିଜେଡିରେ କରୁଛନ୍ତି ବିଦ୍ରୋହ। କାହା ବଳରେ ବଳିଆନ ଉତ୍କଳ ପରିଡ଼ା? କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଭାପତି ଉତ୍କଳ ପରିଡ଼ାଙ୍କୁ ନେଇ ଏବେ ଜୋର ଚର୍ଚ୍ଚା। ଦିନକ ତଳେ ପାଟକୁରାର ପୂର୍ବତନ ବିଧାୟକ ବେଦପ୍ରକାଶ ଅଗ୍ରୱାଲ ଓ ତାଙ୍କ ପରିବାରକୁ ଖୋଲା ମଞ୍ଚରେ ସମାଲୋଚନା କରିଛନ୍ତି ଉତ୍କଳ ପରିଡ଼ା ଓରଫ ଟୁଲୁ। ହେଲେ ବିଜେଡିରେ ରହି ବିଜେଡିର ସ୍ୱର୍ଗୀୟ ନେତା ତଥା ବର୍ତ୍ତମାନର ପାଟକୁରା ବିଧାୟକଙ୍କ ପରିବାରକୁ ଟୁଲୁ ସମାଲୋଚନା କରିବାକୁ ସାହସ କଲେ କେମିତି? କାହା ଛତ୍ରଛାୟାରେ ଟୁଲୁ ବଢୁଛନ୍ତି, ତାକୁ ନେଇ କେନ୍ଦ୍ରାପଡ଼ା ରାଜନୀତି ହୋଇଛି ସରଗରମ। ବେଦୁଙ୍କ ପରିବାରକୁ ସମାଲୋଚନା କଲେ ବିଜେଡିରେ କିଏ ଖୁସି ହେଉଛି, ତାକୁ ନେଇ ବି ମାହୋଲ ଜମିଛି। ବାବୁ ଟୁଲୁ ହେଉଛନ୍ତି ସେହି ଲୋକ, ଯିଏ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ ଦିନେ ଧୋକା ଦେଇଥିଲେ। ବିଜେଡିରୁ ବିଜୟଙ୍କ ବିଦାୟ ପରେ ଟୁଲୁ ହିଁ ତାଙ୍କ ପ୍ରମୁଖ ଶିଷ୍ୟ ଥିଲେ। ଯେବେ ବିଜୟ ଗଢ଼ିଥିଲେ ଓଡ଼ିଶା ଗଣପରିଷଦ, ଏହି ଟୁଲୁ ସେତେବେଳେ ସେ ଦଳକୁ ମ୍ୟାନେଜ କରୁଥିଲେ। ହେଲେ ନିଜ ସ୍ୱାର୍ଥ ପାଇଁ ବିଜୟଙ୍କୁ ପାଦରେ ଏଡ଼ାଇ ବିଜେପି ଯାଇଥିଲେ ଟୁଲୁ। ଆଉ 3 ବର୍ଷ ତଳେ ପଦ୍ମ ପୋଖରୀରୁ ଉଠି ବାବୁ ଫୁଙ୍କିଥିଲେ ଶଙ୍ଖ। ବିଜେଡି ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ବି କରିଛି। ହେଲେ ବିଜେପି ପ୍ରତି ବାବୁଙ୍କ ମନରେ ଥିବା ଅହେତୁକ ଦୁର୍ବଳତା କମିନି କି କ'ଣ, ବିଜେଡିରେ ଥାଇ ବି ବିରୋଧୀଙ୍କ ଭଳି ହାବଭାବ ଦେଖାଉଛନ୍ତି ଟୁଲୁ, ଯାହାକୁ ନେଇ ଦଳ ଭିତରେ ତେଜୁଛି ଅସନ୍ତୋଷର ନିଆଁ। ଏ ହେଉଛି ସେହି ଅସନ୍ତୋଷର କିଛି ଝଲକ। ସ୍ଥାନ କଳାବୁଦା ବାରୁଣୀ ବଜାର, ଗରଦପୁର। ରାସ୍ତାରେ ଚାଲିଛି ପାଟକୁରା ବିକାଶ ପୁରୁଷ ବେଦୁ ଭାଇଙ୍କ ଅଶାଳୀନ ମନ୍ତବ୍ୟ ପାଇଁ ପ୍ରତିବାଦର ସଭା। ବେଦୁଙ୍କୁ ଭଲ ପାଉଥିବା ଶହ ଶହ ସମର୍ଥକ ରାସ୍ତାକୁ ଚାଲି ଆସିଛନ୍ତି ଖାସ୍ ଉତ୍କଳ ପରିଡ଼ାଙ୍କୁ ଜବାବ ଦେବାକୁ। ସମସ୍ତଙ୍କ ହାତରେ ଟୁଲୁ ପରିଡ଼ାଙ୍କ ଫଟୋ ଥିବା ପ୍ଲାକାର୍ଡ, ଯେଉଁଥିରେ ଟୁଲୁଙ୍କୁ ବାଲିଚୋର ବୋଲି ଲେଖିବାକୁ ବି ପଛାଇ ନାହାନ୍ତି ବେଦୁଙ୍କ ସମର୍ଥକ। ଯେଉଁ ପାଟକୁରାବାସୀ ଏହି ଉତ୍କଳ ପରିଡ଼ାଙ୍କୁ ଥରେ ଭୋଟ ଦେଇ ବିଧାୟକ କରିଥିଲେ, ସେହି ଲୋକ ଆଜି ବାବୁଙ୍କ ଫଟୋରେ କଳା ବୋଳୁଛନ୍ତି। ଗଣତନ୍ତ୍ରକୁ ସମ୍ମାନ ଓ ଶାଳୀନତା ଭିତରେ ନ ରହିଲେ ସାଧାରଣ ମଣିଷକୁ ନେତା ମାନୁଥିବା ଭୋଟର ଯେ ନେତାକୁ ସାଧାରଣ ମଣିଷ କରିପାରନ୍ତି, ଟୁଲୁ ଏବେ ବୁଝିସାରିଥିବେ। ବିଜେଡିରେ ରହି ବିଜେଡିରେ ବିଦ୍ରୋହ ସୃଷ୍ଟି କରିବା ଓ ବେଦପ୍ରକାଶ ଅଗ୍ରୱାଲଙ୍କ ଭଳି ସ୍ୱର୍ଗୀୟ ବରିଷ୍ଠ ନେତାଙ୍କୁ ଅସଭ୍ୟଙ୍କ ଭଳି ଅଶାଳୀନ ମନ୍ତବ୍ୟ ଦେବା ପରେ ବି ଟୁଲୁଙ୍କ ଉପରେ ଦଳ କାହିଁକି କାର୍ଯ୍ୟାନୁଷ୍ଠାନ ନେଇନାହିଁ, ତାକୁ ନେଇ ଆରମ୍ଭ ହୋଇଛି ଟାହିଟପରା। ଟୁଲୁଙ୍କ ମୁଣ୍ଡ ଉପରେ କାହାର ଅଭୟ ହାତ ରହିଛି, ତାକୁ ଖୋଜୁଛନ୍ତି ପାଟକୁରାର ବିଜେଡି କର୍ମୀ। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।